ବର୍ତ୍ତମାନ ଇଏ ବଡ଼ ଖବର ଆସୁଛି, ଯାହା ପଦ୍ମ ଧରିଲେ ଦେବାଶିଷ ସାମନ୍ତରାୟ। ଗତକାଲି ଶଙ୍ଖ ଭବନରୁ ଅଲବିଦା ନେଇଥିଲେ ଦେବାଶିଷ ଆଉ ଆଜି ପଦ୍ମ ପୋଖରୀକୁ ଡେଇଁଛନ୍ତି ଦେବାଶିଷ ସାମନ୍ତରାୟ। ଇଏ ଯାହା ବଡ଼ ସୂଚନା ମିଳୁଛି, ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଲେ ଦେବାଶିଷ। ମନମୋହନ ସାମଲ, ବିଜୟପାଲ ସିଂ ଏବଂ ତୋମାରଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଦେବାଶିଷ। ବିଜେଡି ସହ ଦୀର୍ଘ ବର୍ଷର ସମ୍ପର୍କକୁ ଛିନ୍ନ କରି ଗତକାଲି ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ଦିନେ ନବୀନଙ୍କ ଏକାନ୍ତ ଅନୁଗତ ଏବଂ ଅତ୍ୟନ୍ତ ଘନିଷ୍ଠ ଥିଲେ ଦେବାଶିଷ, ଯାହା ବର୍ତ୍ତମାନ ପଦ୍ମ ଧରିଥିବା ନେଇ ସୂଚନା ମିଳୁଛି। କିନ୍ତୁ ବିଜେଡିର ନୀତି ଆଦର୍ଶ ପରିଚାଳନା ନେଇ ବାରମ୍ବାର ସେ ପ୍ରଶ୍ନ ଉଠାଉଥିବା ନେଇ ଆଲୋଚନାକୁ ଆସିଥିଲେ। ଶେଷରେ ବିଜେଡି ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ଆଜି ପଦ୍ମ ଧରିଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜବରଦସ୍ତ ଝଟକା ଦେବା ସହିତ ପାଣ୍ଡିଆନଙ୍କ ବିରୋଧରେ ଗର୍ଜିଥିଲେ ଦେବାଶିଷ। ତେବେ ଦଳ ଛାଡ଼ିବା ପରେ ବିଜେଡି ପକ୍ଷରୁ ତାଙ୍କୁ କଡ଼ା ସମାଲୋଚନା କରାଯାଉଛି। ବର୍ତ୍ତମାନ ଇଏ ବଡ଼ ଖବର ଆସୁଛି, ପଦ୍ମ ପୋଖରୀକୁ ଡେଇଁଲେ ଦେବାଶିଷ। ଶଙ୍ଖ ଛାଡ଼ି ଆଜି ପଦ୍ମ ଧରିଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଲେ ଦେବାଶିଷ। ମନମୋହନ ସାମଲ, ବିଜୟପାଲ ସିଂ ଏବଂ ତୋମାରଙ୍କ ଉପସ୍ଥିତିରେ ସାମିଲ ହେଲେ ପଦ୍ମରେ।